ଆଜି ସଇଁତଳା ଗାଁରେ ଲୋକ ମହୋତ୍ସବ ଆରମ୍ଭ ହେଇଛେ। 25 ଆଉ 26 ତାରିଖ ହେବା। ଆଜିଠାନୁ ଆରମ୍ଭ ଅଛେ ଲୋକ ମହୋତ୍ସବ, ମାଁ ଚଣ୍ଡେଶ୍ୱରୀ ଲୋକ ମହୋତ୍ସବ। ଇ ଲୋକ ମହୋତ୍ସବର ଅତିଥିମାନେ ହେଲେ ସଭାପତି ଶ୍ରୀଯୁକ୍ତ ଭୀମସେନ ସ୍ୱାଇଁ, ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ ବୈଠାରୋ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ମନ୍ତ୍ରୀ, ମୁଖ୍ୟ ବକ୍ତା ଶ୍ରୀ ଗୁରୁ ଘାସିରାମ ମିଶ୍ର, ସମ୍ମାନିତ ଅତିଥି ଗୁଣସାଗର ମାଝୀ, ସମ୍ମାନିତ ଅତିଥି ପ୍ରମୋଦ ଭୋଇ, ସମ୍ମାନିତ ଅତିଥି ମଦନ ଅଗ୍ରୱାଲ।
ॐ मा ଚଣ୍ଡିକାୟ ନମଃ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या देवी ସର୍ବଭୂତେଷୁ ଚଣ୍ଡୀରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ॐ ଶାନ୍ତି ଶାନ୍ତି ଶାନ୍ତି।
ପୁସ୍ତକରେ ନାହିଁ, କାରଣ କୌଣସି ବ୍ରାହ୍ମଣ ଲୋକ ବେଦ ରଚନା କରିନାହାନ୍ତି। ମୋ ଜାତିକୁ ମୁଁ ନିନ୍ଦା କରୁଛି, ଯିଏ ମୋତେ ଫାଶୀ ଦେବ ଯାହା କରିବ। ଲୋକ ସଂସ୍କୃତିର ବିରୁଦ୍ଧାଚରଣ କଲେ ମୁଁ ବରଦାସ୍ତ ନାଇଁ କରେ। ସେଇ ବେଦ ଭିତରେ କଥା ଉଠିଲା କାଣା? ପାଞ୍ଚ ସୂତ୍ର, ପଞ୍ଚାଙ୍ଗ ସୂତ୍ର। କାଣା? ତିସ୍ର, ଚତୁରସ୍ର, ମିଶ୍ର, ଖଣ୍ଡ ଏବଂ ସଂକୀର୍ଣ୍ଣ। ଆପଣ ଶିକ୍ଷିତ ଲୋକ ସମସ୍ତେ କହିଦେବେ, ଏ ସେ ବଡ଼ ମ୍ୟୁଜିସିଆନ କାଣା ତାଲ ବଜାଲା, ଝମ୍ପ ତାଲ ବଜାଲା, ଧି ନା ଧି ଧି ନା ଧି ନା ଧି। ଆରେ କିନ୍ତୁ ଯେନ୍ମାନେ ଜାଣିଛନ୍, ମୁଁ କହୁଛେ ଏଡ଼ିକି ଜାଗି ଜାଙ୍ଗ ଗି ଜାଙ୍ଗ ଗିଡ଼ା ଗି ଜାଙ୍ଗ ଗିଡ଼ା ଗି ଗିଡ଼ା ଗିଡ଼ି ତାକ ତାକ, ଇଡ଼ିକି ଜାଗି ଜାଙ୍ଗ ଗି ଜାଙ୍ଗ ଗିଡ଼ା ଗି ଜାଙ୍ଗ ଗିଡ଼ା ଗି ଗିଡ଼ା ଗିଡ଼ି ତାକ ତାକ। ଇଟା କାଁ ତାଲ? ଏଡ଼ିକି ଜାଡ଼ା ଗିଜି ଜାଡ଼ା ଗିଜି ଜାଡ଼ା। ଇଟା ଶିଖିଲେ ହେବ ନାହିଁ। ଲୋକ ସଂସ୍କୃତିକୁ ତମେ ହିଁ ବିନାଶ କରୁଛ। ଲୋକ ସଂସ୍କୃତିରେ ଟଣେଇ ତମେ। ଗୀତକୁ ବାଜ ଇଟା ମାନେ କହିବାର ଏକମାତ୍ର କାରଣ, ଆମେ ତ ଆପଣମାନଙ୍କର ଲାଗି ମଞ୍ଚ କରିଦଉଛୁ। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ପାଇଁ ଆମେ ବ୍ୟବସ୍ଥା କରୁଛୁ, କିନ୍ତୁ ଆପଣ ମଧ୍ୟ ସତର୍କ ହେବେ। ଆପଣ ପଶୁ ଡାକ୍ତର ଯେତେବେଳେ ପଶୁ ଡାକ୍ତର ହୁଅନ୍ ଆଜ୍ଞା, ଆର୍ ମାହେଜିକେ ନିଜର ମାହେଜି ଡେଲିଭରି ହେବା ବୋଲି ହେତାକେ ଅପରେସନ୍ କାହିଁ କରିଯାଉ? ତାର ଅର୍ଥ ହେଲା ଧା ଦିନ ଧିନ୍ନା ଧା ଦିନ ଧିନ୍ନା ଧା ଦିନ ଧିନ୍ନା। ଆଉ ତମକୁ କିଏ କହିଲା ବଜାବାର ଲାଗି ହୋ? ଗିଣି ଗିଣି ଗିଟାର ଗିଣି ଗିଣି ଗିଟାର ଗିଣି ଗିଟାର ଗିଣି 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 ନାଇଁ ଭଲ ଭାଇ ନା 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 ବଜାଅ ଗିଣି ଗିଣି ଗିଟାର। ବାହ। ଅତଏବ ମୁଇଁ ଜାଣୁଛେଁ, ଆମେ ମାର୍କିର ସମସ୍ତ ଅଂଶ, ପାଞ୍ଚଟା ଧ୍ୱନି ଗୁଣ, ଇତାର ମୀମାଂସା ସ୍ୱୟଂ କଥାପତ୍ର। ପିଲାମାନେ ମୋତେ ପଚାରୁଥିଲେ ଯେ ଶଙ୍କରାଚାର୍ଯ୍ୟ କାଁ ବୋଇଲେ ବୋଲି। ବହୁତ କଥା ଯେତେବେଳେ ବେଦ ବେଦାନ୍ତ ଉପନିଷଦର କଥା ଉଠିଗଲା, ସମସ୍ତେ ତାଙ୍କର ତାଙ୍କର ଭିତରେ ମାଡ଼ ଲାଗିଲେ। ବୋଇଲେ କିନ୍ତୁ ମୁଇଁ ଜହ ପଣ୍ଡିତ, ସେ ବୋଲା ମୁଇଁ ଜହ ପଣ୍ଡିତ, ମୁଇଁ ଜହ ବୁଝେଇ ଜାଣସି, ମୁଇଁ ଜହ ଗାଇ ଜାଣସି। ଏନ୍ତା ହେଲେ ସେତେବେଳେ ଶଙ୍କରାଚାର୍ଯ୍ୟ କାନକେ ଗଲା। ଆମକୁ କେନ୍ତା ଡରଉଛନ୍ ଦେଖୁନ୍। ପାଠକେ ପାଠ ଗୋଟେ ଜାଗାରେ ଅଛି ଜ୍ଞାନ ପାଇଁ, କିନ୍ତୁ ତାକେ ଡରେଇ ଦିଆଯାଉଛି କେନେ କେନେ। ଅଦ୍ୱୈତବାଦରେ ତିନିଟା ଧାରା କହିଲେ ଯେ କାଣା ବୋଇଲେ ଶବ୍ଦାଦ୍ୱୈତ, ସତ୍ତାଦ୍ୱୈତ ଏବଂ ବିଜ୍ଞାନାଦ୍ୱୈତ।
ଏ ତିନିଟା ଧାରା ଛଡ଼ା ତମର ମନୁଷ୍ୟ ଏବଂ ପ୍ରକୃତି।
I know